ଆପଣ ସେଥିପାଇଁ ଜମାରୁ ଟେନସନ ନିଅନ୍ତୁନି, ମୁଁ ଅଛି ଦଣ୍ଡ ଭଳି। ଆଜ୍ଞା, ଗୋଟେ କାମ କରିବା, ଆଜି ତାଙ୍କ ଘରକୁ ଯାଇ 10,000 ବଦଳରେ 20,000 ଦେଇକି ଆସିବା। ପୁଣି ସେ କମ୍ପାନୀରେ ଚାକିରି କରିବ ନା ଆଉ।
ମାଣିବାକୁ ପଡ଼ିବ, ତାଙ୍କ ଘରକୁ ଯାଇ 10,000 ବଦଳରେ 20,000 ଟଙ୍କା ଦେଇକି ଆସିବା। ଚାଲ।
ଆରେ ଯମୁନା, ଯମୁନା, ଆରେ ସମଝିଲା ନାହିଁ। ମଣିଷ ଏତେ ସ୍ୱାର୍ଥପର ହେଇପାରେ? 20 ବର୍ଷ କାଳ ଚାକିରି କଲା ପରେ ମଧ୍ୟ 10,000 ଟଙ୍କା ଆଡଭାନ୍ସ ମିଳିବନି, ସେଠି କଣ ପାଇଁ ମୁଁ ଚାକିରି କରିବି? ମୁଁ ଯାହା କରିଛି ଠିକ କରିଛି। ହଁ, ମୁଁ ଠିକ କରିଛି।
ଆରେ ବାବୁ, ଆଡଭାନ୍ସ ଦେଲେ ନା ସ୍ୱପ୍ନ ପରେ ମନା କରିଦେଲେ? ଆରେ ତମେ କିଛି କହୁନ କାହିଁକି? ଆରେ ବାବୁ, ଟଙ୍କା ଦେଲେ ନା ନାହିଁ? ଆରେ ରାତି ପାଇଲେ ବୁଝି ଟଙ୍କା ମାଗିବ। ଆରେ ଟଙ୍କା ଆଣିଲ ନା ନାହିଁ? ଆରେ ତମେ କିଛି କହୁନ କାହିଁକି?
ଆରେ ଯମୁନା, ଟଙ୍କାଟା କଣ ହାତରେ ପଳାଇଛି ଯେ ତୋର ଆଣିବା ତମ ହାତରେ ଧରେଇ ଦେବି? ଆଜି ବି ସେଇ ଏକା ଉତ୍ତର ମିଳିଲା ଯମୁନା। ଆରେ ରଜତ ବାବୁ ମତେ 10,000 ଟଙ୍କା ଆଡଭାନ୍ସ ଦେବାକୁ ମନା କରିଦେଲେ, ସେଠି କଣ ପାଇଁ ମୁଁ ଚାକିରି କରିବି? ସେଇଭଳିଆ କମ୍ପାନୀରେ ଚାକିରି କରିବା ଅପେକ୍ଷା ଦାଦନ ଖଟିବା ଭଲ। ହଁ, ଦାଦନ ଖଟିବା ଭଲ।
ଆରେ ତମେ ସେମିତି କୁହନି। ଆରେ ଅଭିଜିତକୁ ଇଞ୍ଜିନିୟର କରିବା ପାଇଁ ଆମେ କେତେ ସ୍ୱପ୍ନ ଦେଖିଛୁ। ଆରେ ଏ ସ୍ୱପ୍ନଟା ନିଶ୍ଚୟ ସଫଳ ହେବ ଆଉ ଟଙ୍କା ବି ଯୋଗାଡ଼ ହେଇଯିବ।
ଆରେ ହେ ଯମୁନା, ଆରେ ଟଙ୍କାଟା କେମିତି ଯୋଗାଡ଼ ହବ? ଆମକୁ କିଏ ଧାର ଦେବ?
ଆରେ ତାମାନେ ହେ ବସି ଅଭିଜିତ ପରୀକ୍ଷା ଦେବନି? ଆରେ ବଡ ଭାଇ ହେଇ, ଆରେ ସାନ ଭାଇ ପ୍ରତି ତମର କର୍ତ୍ତବ୍ୟ। ଆରେ ବୋକା ବସେଇ, ଆରେ ବାପା ମାନେ ପିଲାମାନଙ୍କୁ ମଣିଷ କରିଥାନ୍ତି। ଆମେ ଭାଇ ବଜାଇ ଆରେ ଅଭିଜିତ ଭାଇ ଏତିକି କରିପାରିବାନି?
ମୁଁ ନିରୁପାୟ ହେଇଯାଇଛି ଯମୁନା, ଆରେ ମୁଁ ନିରୁପାୟ ହେଇଯାଇଛି। ହେଇନିଅ, 1200 ଟଙ୍କା ଅଛି।
ଆରେ ସେ ଟଙ୍କାଟା କୋଉଠୁ ଆଣିଲ?
ମୁଁ ସେ ପୁରୁଣା ସାଇକେଲଟାକୁ ବିକି ଦେଇଛି।
ଆରେ ତମେ ଏ କଣ କହୁଛ?
ଆରେ ତମେ କୁହ ଯମୁନା, ମୁଁ ଆଉ କଣ କରିଥାନ୍ତି?
ଆରେ ତମର କିଛି କରିବା ଦରକାର ନାହିଁ। ଆରେ ଯାହା କରିବା କଥା ମୁଁ କରିବି। ଆରେ ଏଇ ଶୁଣୁଛ, ହେଇ ନିଅ, ହେଇ ଆରକୁ ବଦଳିକି 10,000 ଟଙ୍କା ଆଣ।
ଆରେ ହେ ଯମୁନା, ତମେ କଣ କହୁଛ?
ଆରେ ହଁ, ହେଇ ଆରେ ମୋ ପାଇଁ କିଛି ନୁହଁ। ଅଭିଜିତ ପାଇଁ ଦରକାର ପଡ଼ିଲେ ଆରେ ମୁଁ ମୋ ଜୀବନକୁ ଯେ ପଚାଇବିନି। ଆରେ ସେମାନେ ମୋର ଦିଅର ନୁହନ୍ତି, ଆରେ ସେମାନେ ମୋର ପୁଅ। ସୋନାକ୍ଷୀ ହେଉଛି ଆରେ ମୋ ଝିଅ।
ଆରେ ହେ ଯମୁନା, ତମ ପାଖରେ ମତେ ଆଉ ଋଣୀ କରିଦିଅନି ଯମୁନା। ଆରେ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି, ଏଇ ଜନ୍ମରେ ତମ ପରି ସ୍ତ୍ରୀଟିଏ ପାଇଛି।
ଆରେ ହେଇ ଅଭିଜିତ ଆସନ୍ତି।
ଭାଇ, ଭାଉଜ, ଆରେ ଟଙ୍କାଟା ଯୋଗାଡ଼ ହେଲା କି ନାହିଁ? ତମ ନାଁଟା ଭଲରେ ଜାଣିଛ ଭାଇ, ମୁଁ ଆଜି ଭୁବନେଶ୍ୱର ଯିବି। ଭାଉଜ, ତମେ କଣ ସବୁ ଭୁଲି ଯାଇଛ?
ଆରେ ଅଭିଜିତ, ଟଙ୍କାଟା ଯୋଗାଡ଼ ହେଇଯାଇଛି, କିନ୍ତୁ ଆଜି ନୁହଁ, କାଲି ସକାଳେ ଯିବି।
ଆରେ ଅଭିଜିତ, ଆରେ ତମ ଭାଇ ଠିକ କହିଛନ୍ତି, ତମର ଏବେ ଯିବାଟା ତ ଠିକ ହବନି।
ମୁଁ କଣ ବଡ ହେଇଗଲିଣି? ଭାଇ, ତମେ ସତ କହିଲ। ଟଙ୍କାଟା କୋଉଠୁ ଆଣିଲ? କମ୍ପାନୀ ଆଡଭାନ୍ସମେଣ୍ଟ ଦେବାରୁ କାଲି ଆଉ କମ୍ପାନୀ ଯିବିନି ବୋଲି ଲେଖି ଦେଇକି ଆସିଛ।
କେବଳ ସେତିକି ନୁହଁ ଭାଇ, ଆରେ କେବଳ ସେତିକି ନୁହଁ, ତୋତେ ଟଙ୍କା ଦେବା ପାଇଁ ଭାଇ ତାଙ୍କ ସାଇକେଲଟାକୁ ବିକି ଦେଇଛନ୍ତି।
ଆରେ ତମେ ଚାକିରି ଛାଡ଼ି ଦେଇଛ? ଆରେ କିନ୍ତୁ କାହିଁକି? ଆରେ ତମେ କିଛି କହିଲ କାହିଁକି?
ହଁ ଯମୁନା, ଆରେ ଘର ଚଳାଇବା ଦାୟିତ୍ୱ ମୋର। ଆରେ ଦିନ ମଜୁରିଆ ତା ପରିବାର ପୋଷୁଛି, ମୁଁ କଣ ପାରିବିନି? ରିକ୍ସା ଟାଣି ପେଟ ପୋଷିବି ପଛେ ସେଇଭଳିଆ କମ୍ପାନୀରେ କେବେ ବି ମୁଁ ଚାକିରି କରିବିନି।
ଝରାଇବନି ଭାଉଜ, ଭାଇକି ତୁମେ ଦୀର୍ଘ 20 ବର୍ଷ ହେଲା ଚିହ୍ନି ଆସିଛ। ଭାଇ ନିଜ ସ୍ୱାଭିମାନକୁ ବିକି ଦେଇ କାହା ପାଖରେ ମୁଣ୍ଡ ନଇବା ଶିଖିନାହାନ୍ତି ଭାଉଜ। ସମୟ ଅପେକ୍ଷା କର, ସବୁ ଠିକ ହେଇଯିବ।
ଆରେ ଅଭିଜିତ, ଆରେ ରାହୁଲ, ଆରେ ତମେ ଦି ଜଣ ମୋର ଝିଅରେ ନୁହଁ, ତମେ ହଉଛ ମୋର ଦିଟା ପୁଅ। ଆରେ ମୁଁ ତମର ଭାଉଜ ନୁହଁ, ମୁଁ ତମର ମା। ମୋ ସୋନାକ୍ଷୀ ହଉଛି ମୋ ଝିଅ। ଆରେ ଆସ, ଆରେ ମୋ ପାଖକୁ ଆସ।
ତୁମେ ନିଶ୍ୱାସ ମୋର, ବିଶ୍ୱାସ ମୋର, ତୁମ ବିନା ଚାହେଁ ନା କିଛି, ତୁମ ବିନା ଚାହେଁ ନା କିଛି। ତୁମେ ମୋ ଜୀବନ, ମୋ ସପନ, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି। ତୁମକୁ ନେଇ ସପନ ଦେଖିଛି, ଦୁଃଖ ସୁଖ ଭୁଲି ଯାଇଛି। ତୁମକୁ ନେଇ ସପନ ଦେଖିଛି, ଦୁଃଖ ସୁଖ ଭୁଲି ଯାଇଛି। ନା ନିଜ ଠାରୁ ପୁଅ ଠାରୁ ବେଶୀ, ନା ନିଜ ଠାରୁ ପୁଅ ଠାରୁ ବେଶୀ। ତୁମ ହସ ତୁମ ଖୁସି, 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 ତୁମ ହସ ତୁମ ଖୁସି। ଆମ ହାତ ଧରି, ଆମ ହାତ ଧରି ଶିଖେଇଛ, ମା ଠାରୁ ବେଶୀ ଆଦର ଦେଇଛ, ମା ଠାରୁ ବେଶୀ ଆଦର ଦେଇଛ। ନିଜ ପୁଅ ଭଳି ଆମକୁ ଦେଖୁଛ, ତୁମେ ନ ଖାଇ ଆମକୁ ଖୁଆଉଛ, ତୁମେ ନ ଖାଇ ଆମକୁ ଖୁଆଉଛ। ଭାଉଜ ନୁହଁ ମା ମୋର, ଭାଉଜ ନୁହଁ ମା ମୋର, ଆମେ ତୋର ସବୁ କିଛି, ଆମେ ତୋର ସବୁ କିଛି। ତୁମକୁ ନେଇ ସପନ ଦେଖିଛି, ଦୁଃଖ ସୁଖ ଭୁଲି ଯାଇଛି। ତୁମକୁ ନେଇ ସପନ ଦେଖିଛି, ଦୁଃଖ ସୁଖ ଭୁଲି ଯାଇଛି। ଆମ